ଟ୍ୟାପ୍ ଅଚଳ ତ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି, ପୁଣି କେଉଁଠି ପର୍ଯ୍ୟାପ୍ତ ପରିମାଣରେ ଆସୁନି ପାଣି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଜଳଯନ୍ତ୍ରଣା ବଳିଯାଉଛି। ଏଭଳି ଜଳକଷ୍ଟ ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦଳ ପଞ୍ଚାୟତବାସୀ। ଓଭରହେଡ୍ ପାଣି ଟାଙ୍କିରେ ଠିକ୍ ସମୟରେ ପାଣି ଆସୁନଥିବାରୁ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ମରାମତି ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅପରେଟର ଧ୍ୟାନ ଦେଉନଥିବା କହିଛନ୍ତି ଗ୍ରାମବାସୀ।
ପାଣି ଟାଇମ୍ରେ ପାଣି ଆସୁନି, ଆଉ ଯେଉଁ ପାଣି ଆସୁଛି ତା ବେଙ୍ଗ ମୁତିଲା ଭଳିଆ ପାଣି ଆସୁଛି, ଟିକେ ଟିକେ ପାଣି ଆସୁଛି, ଠିକ୍ ଟାଇମ୍ରେ ବି ପାଣି ଆସୁନି। ମନ ମର୍ଜି ଚଲେଇଛନ୍ତି, ଯାହା ଯେତେବେଳେ ମନ ହେବ ପାଣି ଦେବେ, ନହେଲେ ନାହିଁ। ଅପରେଟ୍ ଯିଏ କରୁଛି ତାରି ଉପରେ ବେଶୀ ନିର୍ଭର କରୁଛି, ସେ ଟାଇମ୍ରେ ଟୁ ଟାଇମ୍ ଇଏ କରିବା କଥା।
ଲୋକମାନେ ଆଜ୍ଞା ଯାହାର ନିଜର ଅଛି ସେ ଆଣୁଛନ୍ତି, ନହେଲେ ଅନ୍ୟ ଲୋକ ପର ଉପରେ ନିର୍ଭର କରୁଛନ୍ତି ପାଣି ପାଇଁ। ପଞ୍ଚାୟତରେ ତ ଆମର 18ଟା ୱାର୍ଡ଼, କିନ୍ତୁ 7 ମସିହାରୁ 6ଟା ୱାର୍ଡ଼ରେ ପାଣି ଚାଲୁଛି। 55 ଲକ୍ଷ ଟଙ୍କାରେ ଗୋଟା ହେଇଥିଲା, ଚାଲୁଛି। ତା ଦେହରୁ 44ଟା ଟ୍ୟାପ୍ରୁ ହାରାହାରି 15ଟା ଖଣ୍ଡେ ଚାଲୁଛି, ଆଉ ସବୁ ଡ୍ୟାମେଜ୍।
ପ୍ରାୟ 7000ରୁ ଅଧିକ ଲୋକ ରହୁଥିବା ଇନ୍ଦଳ ପଞ୍ଚାୟତରେ ପାନୀୟ ଜଳ ପାଇଁ ମାତ୍ର 3ଟି ନଳକୂପ ରହିଛି। ଟ୍ୟାପ୍ ଅଚଳ ହୋଇପଡ଼ିଥିବାରୁ ଶୋଷ ମେଣ୍ଟାଇ ପାରୁନି ନଳକୂପ। ଏନେଇ ଡେରାବିଶ ବିଡିଓ ଜାଣିବା ପରେ ଶୀଘ୍ର ଜଳ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, 40 ଜଣ କନଜ୍ୟୁମର ଅଛନ୍ତି, ଗୋଟିଏ ଟଙ୍କା ଆଦା ହେବା ନାହିଁ। 2 ବର୍ଷ 4 ବର୍ଷ ତଳେ ଆଦା ହେଇଥିଲା ଗୋଟିଏ ମାସର ପଇସା, ଆଉ ଗୋଟିଏ ମାସର ପଇସା ନେଇଗଲେ, ରସିଦ ଦେଲେନି। ତେଣୁ ଟୁଲୁ ମଟର ଲୋକ ପାଣି ଟାଣି ନେଉଛନ୍ତି। ତେଣୁ ପାଣିର ଅବଜେକ୍ସନ୍ ଏଇଆ, ଲୋକ ପାଣି ପାଉନାହାନ୍ତି। ଯେଉଁ ଲୋକ କନେକ୍ସନ୍ ଦେଇଛନ୍ତି, ପୂର୍ବତନ ସରପଞ୍ଚ ଦେଇଛନ୍ତି 40 ଜଣଙ୍କୁ କନେକ୍ସନ୍।
ଡ୍ରିଙ୍କିଂ ୱାଟର ସମସ୍ତଙ୍କ ଘରକୁ ଯୋଗାଇ ଦିଆଯିବ। ସେଇଟା ୱାର୍ ଫୁଟିଂରେ କାମ ଚାଲିଛି ଏବଂ ସିନସିୟରଲି ସମସ୍ତେ କରୁଛନ୍ତି। ଆମେ ଆଶା କରୁଛୁ କିଛି ଲୋକମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଯାହା ଅସୁବିଧା ଥିଲା, 2024 ସୁଦ୍ଧା ଆମେ ଆଶା କରୁଛୁ ଲୋକଙ୍କର ଏ ଯେଉଁ ଜଳ ବାବଦକୁ, ପାନୀୟ ଜଳ ବାବଦକୁ ଆଉ ସମସ୍ୟା ଏତେ ପରିମାଣରେ ଆଉ ରହିବ ନାହିଁ।
ଟୋପାଏ ବିଶୁଦ୍ଧ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଇନ୍ଦଳ ପଞ୍ଚାୟତବାସୀ। ତେଣୁ ଶୀଘ୍ର ଜଳ ପ୍ରକଳ୍ପ ମରାମତି ପାଇଁ ଦାବି କରିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।